ମତେ ଦେଖି ତମେ ଭୁଲ ବୁଝୁଥିବ, ହେଲେ ମୁଁ କ'ଣ କରିବି? ମୋ ବଗିଚାରେ ଟଙ୍କାର ଗଛ, ଆଉ ଟଙ୍କା ଗଣିବାରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ଯୋଉଟାକୁ ମତେ ଅବାଟକୁ ନେଇଗଲା।
ଛାଡ଼ ସେ କଥା, ଯୋଉଟା ବିତି ଯାଇଛି ବିତି ଯାଇଛି। ଚାଲ ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ଆସ, ଆମ ପାଇଁ ଫୁଲର ସେଜ ସଜ ହୋଇ ରହିଛି, ଆମେ ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବା।
ଭାଇ, କବାଟ ଖୋଲ ଭାଇ, ଭାଇ।
ଏତେ ରାତିରେ କବାଟ କିଏ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
ହେଲେ ସେ ଏତେ ରାତିରେ କବାଟ କାହିଁ ବାଡ଼ଉଛନ୍ତି?
ଆରେ ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
ହଟ୍।
ଭାଇ, ତୁ ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୁଆଇ ଦଉଥିଲେ, ହେଲେ ତୋ ପାଖେ ନ ଶୋଇଲେ ମତେ ଜମା ନିଦ ହବନି, ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ନାଇଁ ରେ ପାଗଳା, ତୁ ଆଜିଠାରୁ ମୋରି ପାଖରେ ଶୋଇବୁ।
ହଟ୍, ଆଜି ଭଳି ରାତିରେ ସେ ଆମ ପାଖରେ ଶୋଇବ?
କିଛି ବାଟ ନାହିଁ ତାନି। ତମେ ନ ଆସିବା ପୂର୍ବରୁ ସେ ମୋରି ପାଖରେ ଶୋଉଥିଲା, ହେଲେ ତା ପୁରୁଣା ଅଭ୍ୟାସଟାକୁ ସେ ବଦଳେଇବ କେମିତି?
ମୁଁ ବୁଝୁଛି, ହେଲେ ଆମକୁ ତ ନୀତି ନିୟମକୁ ମାନିବାକୁ ପଡ଼ିବ ନା।
ଆଉ ରୀତିନୀତିକି ମାନିଲେ ମୋ କୁନାଲଟା କଷ୍ଟ ପାଇବ।
ତା ବୋଲି ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ?
ନା ସିଏ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ଆସ ଆମେ ତିନି ଜଣ ଯାକ ଗୋଟେ ଜାଗାରେ ଶୋଇପଡ଼ିବା।
ନା, ତା ବୋଲି ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ? ହେଇପାରିବନି।
ଆଉ କିଛି ବାଟ ନାହିଁ ତାନି, ନହେଲେ ମୋ କୁନାଲଟା ଜମା ଶୋଇପାରିବନି।
ତାହେଲେ ତମେ ହୋଟେଲକୁ ଗଲାବେଳେ ସେ ଶୋଉଥିଲା କେମିତି?
ସେ ବହୁତ କାନ୍ଦୁଥିଲା, ଆଉ ମୁଁ ତାକୁ କାନ୍ଦିବାକୁ ଦେବିନି ତାନି, କେବେ କାନ୍ଦିବାକୁ ଦେବିନି।
ମୁଁ ବି ଏକଥା ମାନି ନେବିନି। ତମେ କୁନାଲକୁ ଧରି ଏ ରୁମ୍ ଭିତରେ ଶୁଅ, ମୁଁ ଏ ରୁମ୍ଟାକୁ ଚେଞ୍ଜ କରିଦଉଛି।
ତାନି, ତମେ ରୁମ୍ ଚେଞ୍ଜ କରିଦେଲେ ବାହାର ଲୋକ ଭୁଲ ବୁଝିବେ, କହିବେ ନିର୍ମାଲ୍ୟ ମହାପାତ୍ର ତା ସ୍ତ୍ରୀକି ବାହାର କରିଦଉଛି। ପ୍ଲିଜ ତାନି, ଆଉ ବାପା ଏକଥା ଜାଣିଲେ ଖରାପ ମଧ୍ୟ ଭାବିବେ।
ଏତେ ବଡ଼ ପିଲାଟା ଆଜି ଭଳି ରାତିରେ ସେ ଆମ ପାଖରେ ଶୋଇବ, ଏକଥା ଶୁଣିଲେ ବାପା କଣ ଖରାପ ଭାବିବେନି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆଉ ମୁଁ ରୁମ୍ଟାକୁ ଚେଞ୍ଜ କରିଦେଲେ ବାପା କାହିଁ ଖରାପ ଭାବିବେ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ଆଜିଠାରୁ ମୋ ରୁମ୍ ଅଲଗା ଆଉ ତମ ରୁମ୍ ଅଲଗା।
ତାନି,
ଖାଲି ଆଜି ପାଇଁ ନୁହେଁ, ସାରା ଜୀବନ ପାଇଁ।
ଆଚ୍ଛା ତାନି, କଣ କଲେ ତମେ ଖୁସି ହବ?
ଆଜିଠାରୁ ତମେ କୁନାଲ ରୁମକୁ ଯିବନି କି କୁନାଲ ତମ ରୁମକୁ ଆସିବନି। ନା ନା ନା, ସେ କଥା ବି ହେଇପାରିବନି। କାହିଁକି ନା ତମେ ତାକୁ ଛାଡ଼ି ବଞ୍ଚି ପାରିବନି କି ସିଏ ବି ତମକୁ ଛାଡ଼ି ବଞ୍ଚି ପାରିବେନି। ବରଂ ଭଲ ହବ ମୁଁ ଏ ରୁମଟାକୁ ଚେଞ୍ଜ କରିଦଉଛି।
ଠିକ ଅଛି ତାନି, ଠିକ ଅଛି, ମୁଁ ତମ କଥା ମାନିବି। ଆରେ କୁନାଲ ସିନା ମୋ ରୁମକୁ ଆସିବନି, ହେଲେ ମୁଁ ତ ତା ରୁମକୁ ଯାଇପାରିବି।
ତମେ ଯଦି କୁନାଲ ରୁମକୁ ଯାଅ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନା ନା
ବରଂ ଭଲ ହବ ଏବେ ଏଇ ମୁହୂର୍ତ୍ତରେ କୁନାଲକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ତାନି,
ଏଇ ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକି ମତେ ଅଲଗା କରିଦେବାକୁ ବସିଲାଣି।
ତମେ କଣ ଚାହୁଁଛ?
ବାହାର ବାହାର, ଆମ ଘରୁ ବାହାର,
ଏଇ ସେଇଠି ଠିଆ କହୁଛି।
ନହେଲେ କଣ କରିବ, କଣ କରିବ ତମେ? ଶୁଣିଥିଲି ବାଉଦ ମା ଭଳିଆ, ହେଲେ ତମେ ତ ଡାହାଣୀ ଭଳିଆ ଲାଗୁଛ।
କଣ କହିଲୁ? କଣ କହିଲୁ? ମୁଁ ଡାହାଣୀ ତ ଯିବି ମାରିଦେବା ପାଇଁ।
ହଁ, ତମେ ଡାହାଣୀ।
ତାନି, ଚୁପଚାପ ହେଇକି ଠିଆ ହୁଅ। ଆଉ ଯଦି ମୋ କୁନାଲ ଉପରକୁ ଥରେ ହାତ ଉଠେଇବ, ଦରକାର ପଡ଼ିଲେ ମୋ ହାତଟା ବି ତମ ଉପରକୁ ଉଠିଯିବ। Get out, I say get out, ଚାଲିଯାଅ ମୋ ସାମ୍ନାରୁ।
ମାନେ ଆ ପାଇଁ ତ ମତେ ରୁମ୍ ଭିତରୁ ବାହାର କରିଦେବ?
ଆରେ ରୁମ୍ ଭିତରୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନରୁ ମଧ୍ୟ ବାହାର କରିଦେବି।
ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦେବ?
ଆରେ ସ୍ତ୍ରୀ କଣ, ଦରକାର ପଡ଼ିଲେ ଦୁନିଆକୁ ମଧ୍ୟ ଛାଡ଼ିଦେବି।
ଅଲ୍ ରାଇଟ୍, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। Just now.
ତମେ ଘର ଛାଡି ଯାଅନି ଭାଉଜ, ଏ ଘର ଛାଡି ଯାଅନି। ତମେ ଘର ଛାଡି ଚାଲିଗଲେ ବାବା ମତେ ମାରିଦେବେ, ଆଉ କହିବେ ସବୁ ତୋରି ପାଇଁ ହେଲା। ମୁଁ ତମକୁ ଡାହାଣୀ କହି ଭୁଲ କରିଛି ଭାଉଜ, ଭୁଲ କରିଛି।
କୁନାଲ,
ତମେ ଯଦି କହିବ ମୁଁ କାନ ଧରି ଉଠ ବସେଇବି, ଚେପ ପକେଇ ନାକ ଘଷିବି।
କୁଣାଲ,
ଏଇ ଦେଖ, ମୁଁ ଉଠ ବସାଉଛି। ଚେପ ପକେଇ ନାକ ଘଷୁଛି।
କୁଣାଲ, ଥାଉରେ କୁଣାଲ, ଯେ ଘରକୁ ଆସୁ ଆସୁ।
ତମେ ଘର ଛାଡି ଯାଅନି ଭାଉଜ, ସେମିତି ହେଲେ ଲୋକମାନେ କଣ କହିବେ? କହିବେ ରାତି ଅଧରେ ମହାପାତ୍ର ଘର ବୋହୂ ଏ ଘର ଛାଡି ଚାଲିଗଲା।
ଥାଉରେ କୁଣାଲ, ଥାଉ। ଯେ ଘରକୁ ଆସୁ ଆସୁ ବାପା ଠାରୁ ମତେ, ଭାଇ ଠାରୁ ମତେ ଅଲଗା କରିଦେଲା, ସିଏ ଆଉ ଏ ଘରେ ବେଶୀ ଦିନ ରହିଲେ ବାପା ଠାରୁ ବି ଅଲଗା କରିଦେବ। ହେ, ବାହାରି ଯା, ଯେତେ ଶୀଘ୍ର ପାରୁଛ ଆମ ଘରୁ ବାହାରି ଯା, କହୁଛି ପରା, ବାହାରି ଯା।
ହଟ୍।
ନାଇଁ ବାପା,
ଆରେ କଣ ହେଇଛି?
ନାଇଁ ବାବା, ସେମିତି କିଛି
ବୋହୂକୁ ଏମିତି ବାହାରି ଯିବାକୁ କହୁଛୁ? ଆରେ କଣ ହେଇଛି? ମୁଁ କଣ ପରା ତୋତେ ପଚାରୁଛି?
ନାଇଁ ବାବା, କିଛି ନାହିଁ। ଏ ତାନି କୁନାଲକୁ ବାଡ଼େଇଲା ତ ସେଥିପାଇଁ।
ହଁ, ସେ ମତେ ଡାହାଣୀ ବୋଲି କହିଲେ ଆଉ ମୁଁ କଣ ତାକୁ ଛାଡ଼ି ଦେଇଥାନ୍ତି?
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛ। କୁନାଲ ଯଦି ଆବୁରୁ ତାବୁରୁ ପ୍ରଶ୍ନ ପଚାରିଥିଲା ତମକୁ, ତମେ ତାକୁ ହାତରେ ମାରିବାର ନଥିଲା, ବରଂ ଏଇଟା ଜୋତାରେ ପିଟିଥିଲେ ଭଲ ହେଇଥାନ୍ତା।
ଆଉ ମୋର କାହାକୁ ଜୋତାରେ ପିଟିବା କିଛି ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତାନି, ହଁ ତାନି।
ତମେ ଘର ଛାଡ଼ି ଯିବାର କାରଣଟା ମୁଁ ଜାଣିପାରୁଛି। ମୁଁ ତୁମକୁ କଥା ଦଉଛି ବୋହୂ, କୁନାଲ ଆଉ ତମ ମଝିକୁ କେବେ ଆସିବନି। ଆଉ କେବେ କୌଣସି ଦିନ ତମ ମଝିକୁ ଆସିଲେ ମୁଁ ଏଇଟାର ତଣ୍ଟି ଚିପି ମାରିଦେବି, ତଣ୍ଟି ଚିପି ମାରିଦେବି।
ବାବା, ତମେ ମତେ ମାରିଦବ?
ହଁ, ମୁଁ ତତେ ମାରିଦେବି। ଆରେ ତୁ ମରିଗଲେ ମୁଁ ସହିପାରିବି, କିନ୍ତୁ ମୋ ବୋହୂ ଘର ଛାଡ଼ି ଚାଲିଗଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ତାହେଲେ ମତେ ମାରିଦିଅ ବାବା, ମତେ ମାରିଦିଅ।
କୁଣାଲ,
ମତେ ମାରିଦେଲେ ମୁଁ ଆଉ ମୋ ଭାଇ ପାଖକୁ ଜମା ଆସିବିନି। ଯଦି ମତେ ନ ମାର, ତାହେଲେ ମୁଁ ସବୁଦିନ ମୋ ଭାଇ ପାଖେ ଶୋଇବି।
କୁଣାଲ,
କଣ କହିଲୁ? ଭାଇ ପାଖରେ ଶୋଇବୁ? ଭାଇ ପାଖରେ ଶୋଇବୁ?
ହଁ, ମୁଁ ଭାଇ ପାଖେ ଶୋଇବି।
ଆରେ ଭାଇ ତୋ ପାଇଁ ଏତେ ନିଜର ହେଇଗଲା, ବାପା ତୋ ପାଇଁ ନିଜର ହେଲେନି, ଭାଇ ପାଖରେ ଭାଇ ପାଖରେ ଶୋଇବୁ?
ହଁ।
ନାଇଁ ବାପା, ନାଇଁ ବାପା, ତାକୁ ମାରନି ବାପା, ତାକୁ ମାରନି, ମାରିଲେ ସେଇଟା ମରିଯିବ।
ମରିଯାଉ ସେଇଟା। ତାପରି ଗୋଟେ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ, ଜୀବନ ସାରା ଟେନସନ ଦବ। କୁନାଲ ପରି ଗୋଟେ ପୁଅ, ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିବ, କେବେ ଆସିନଥିବ।
ବାବା,
କୁନାଲକୁ ଆପଣ ଅଦରକାରୀ ବୋଲି କହୁଛନ୍ତି ବାବା? ସେଭଳି ପୁଅକୁ ଅଦରକାରୀ କହିଲେ ପାଦ ତଳୁ ମାଟି ଖସିଯିବ, ସୁନାମି ମାଡ଼ି ଆସିବ।
କୈବଲ୍ୟ।
ତମେ ଠିକ କହିଛ, ଭାଉଜ କେବେ ମା ହେଇନାହାନ୍ତି କି ଜୀବନ ସାରା କେବେ ମା ହେଇପାରିବେନି। ଭାଉଜ ସବୁବେଳେ ଭାଉଜ। ଆଉ ଇଏ ମତେ ଡାହାଣୀ କହିବ, ମୁଁ ତାକୁ ଛାଡ଼ିଦେବି? ଶୁଣ, ଆଉ ଯଦି କେବେ ବି ସେ ମତେ ଡାହାଣୀ କହିବ ତାହେଲେ ବିଷ ଦେଇ ମାରିଦେବି।
ବାବା, ମତେ କଣ ବୁଝଉଛ ବାବା? ମୁଁ କଣ ଛୋଟ ପିଲା ହେଇଛି? ମୁଁ ସବୁ ବୁଝିଗଲି ବାବା, ମୁଁ ସମସ୍ତଙ୍କୁ ଚିହ୍ନିଗଲି। ତମେ ମରିବା କଥା ମୁହଁରେ କହୁଛ, ମୋ ଭାଉଜଟା ମନେ ମନେ କହୁଛି ମୁଁ କେମିତି ମରିଯାଆନ୍ତି ବୋଲି।
ଭଲ ହୁଅନ୍ତା।
ହେଲେ ମୋ ଭାଇଟା ପାଇଁ ମୁଁ ମରିପାରୁନି ବାବା।
ମା ମଲା ବେଳେ
ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି ଭାଇ, ଜମା ଆସିବିନି।
ନାଇଁ ରେ ପାଗଳା, ଆରେ ମା ମଲା ବେଳେ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦେଉଥାଏ, ସିଏ ମତେ ହାତ ଠାରି କହୁଥିଲା, ଏଇ ମୋ ପୁଅ ତତେ ଲାଗିଲା। ଆଜି ତୋ ଠାରୁ ଅଶୁଭ କଥା ଗୁଡାକ ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ମା କହୁଛି ତୋ ପୁଅ ତତେ ଲାଗିଲା। ଏ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ଏଠୁ, କହିଲି ପରେ ଚାଲିଯାଅ।
ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି ଭାଇ,
ନାଇଁ ରେ ପାଗଳା,
ତୋ ପାଖରେ ଆଉ ଜମା ଅଳି ଅଝଟ କରିବିନି।
ନାଇଁ ରେ ପାଗଳା, ତୁ ସେମିତି କହନି। ନାଇଁ, ଆଜିଠାରୁ ତୁ ମୋରି ପାଖରେ ଶୋଇବୁ, ମୋରି ପାଖରେ ଶୋଇବୁ ତୁ।
ହେଲେ ଗୋଟିଏ ଅଝଟ କରିବି ଭାଇ,
ଆରେ କହ, କହନ ତୋର ସେ ଅଝଟଟା କହ।
ମୁଁ ମରିଗଲେ ମତେ ତୋ କାନ୍ଧରେ ନେଇଯିବୁ ଭାଇ।
କୁନା, ନାଇଁ ରେ, ତୁ ସେମିତି କହନି। ଆଜିଠାରୁ ତୁ ସବୁଦିନ ମୋରି ପାଖରେ ଶୋଇବୁ, ମୋରି ପାଖରେ ଶୋଇବୁ। ଏଇ ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ, କହିଲି ପରା ଚାଲିଯାଅ।
ଆରେ ତୋ ପାଖରେ ଶୋଇଲେ ଭାଉଜ ଚାଲିଯିବ।
ଆରେ ଚାଲିଯାଉ, ଚାଲିଯାଉ, ସେଇଟା ମୋର ଭାଉଜ ଦରକାର ନାହିଁ ରେ, ମୋର ତୁ ଦରକାର ରେ ପାଗଳା, ମୋର ତୁ ଦରକାର, ତୁ ଦରକାର।
ନାଇଁ ରେ ଭାଇ, ତୁ ଜମା କାନ୍ଦିନା ରେ ଭାଇ, ଜମା କାନ୍ଦନା। ଆଜିଠାରୁ ତୁ ମୋର ନୁହଁ, ତୁ ଆଜିଠାରୁ ଭାଉଜର।
କୁନାଲ,
ତତେ ତୋ ପୁଅ ରାଣ ଭାଇ, ଗୋଟେ କଥା ରଖିବୁ।
କୁନାଲ, କହ, କହୁନୁ।
ମୁଁ ଯାଉଛି ଭାଇ, ଗଲାବେଳେ ଭାଉଜ ଆଜି ତତେ ଲାଗିଲେ ମୁଁ ସବୁଦିନ ଏ ଘର ଛାଡି ଚାଲିଯିବି।
କୁନାଲ।
ଭାଉଜ, ମୋ ଭାଇକୁ ତୁମେ କାନିରେ ଗଣ୍ଠି ପକେଇ ଦିଅ ଭାଉଜ, ମୁଁ ଏ ଘର।
ଆବେ ହଟ।
ନଟେଇରୁ ଗୁଡ଼ି କଟି ଯାଇପାରେ, କଟିବନି ସ୍ନେହ ଡୋର। ଯେତେ ଚାହିଁଲେ ବି ରକତ ମଝିରେ ପକେଇବ କିଏ ଗାର? ନଟେଇରୁ ଗୁଡ଼ି କଟି ଯାଇପାରେ, କଟିବନି ସ୍ନେହ ଡୋର। ଯେତେ ଚାହିଁଲେ ବି ରକତ ମଝିରେ ପକେଇବ।